ତାଙ୍କ ସାଙ୍ଗରେ ଯାଇଥିଲି କେଉଁଝର ପାଟନା ଯିବା ପାଇଁ। ଜଙ୍ଗଲ ରାସ୍ତାରେ ଗଲାବେଳେ କିଛି ଆଦିବାସୀ ସ୍ତ୍ରୀ ଲୋକ, ପୁରୁଷ ଲୋକ ତାଙ୍କ ଗାଡ଼ିକି ଦେଖି ଦୌଡ଼ିଲେ, ଧୂଳି ଉଡ଼ୁଥାଏ। ତାକୁ ପାସ୍ କରିଗଲା ପରେ ଗାଡ଼ିକି ଅଟକାଇଲେ, ହାତ ହଲେଇକି ସେ ଲୋକମାନଙ୍କୁ ଅଟକାଇଲେ। ତାକୁ ପଚାରିଲେ, କୁଆଡ଼େ ଯାଉଛ? ନା ବାବୁ, ବିଜୁ ପଟ୍ଟନାୟକ ସଭା ଦେଖିବାକୁ ଯାଉଛୁ। ନା କେତେ ବାଟରେ? ନା ଦିକ ଯିବ? ହଁ ବାବୁ, ଯିବୁ। ଏତିକି କହିଲା କ୍ଷଣି ସେ ଗାଡ଼ିରୁ ଓହ୍ଲେଇକି ଛିଡ଼ା ହେଇଗଲେ, କହିଲେ ମୁଁ ତମ ବିଜୁ ବାବୁ। ସେ ଲୋକ ସମସ୍ତେ ମୁଣ୍ଡ ଲଗେଇ ଗଣି ଖେଲେ। ଗୋଟେ ଆଦିବାସୀ ସ୍ତ୍ରୀ ଲୋକ, ବୟସ 25-30 ବର୍ଷ ହେବ, ଗୋଟେ 5-6 ବର୍ଷର ପୁଅଟେ ଲଙ୍ଗଳା ହେଇଛି, ପେଟ ବାହାରିଛି, ସେ ଚାଲୁଛି। ଆଉ ଗୋଟେ 4-5 ମାସର ଛୁଆକୁ ସେ ଲୁଗା କାନରେ ବାନ୍ଧିକିରି ଏ ଛାତିରେ ଧରିଛି। ସିଏ ଯେତେବେଳେ ଓଳି ଖାଇବାକୁ ବସିଲା, ବିଜୁ ବାବୁ ତା ଚୁଟି ଧରି ଉଠେଇଦେଲେ, କହିଲେ ମା ଛୁଆ ପଡ଼ିଯିବ, କାହିଁ ଉଠୁ, ତୋ ଗେରସ୍ତ କ'ଣ କରୁଛି? ସେ କାନ୍ଦୁଣି ମାନ୍ଦୁଣି ହେଇ କହିଲା, ବାବୁ ମୋ ମର୍ଦ ଦାଦନ ହେଇକିରି କାମ କରିବାକୁ ଗଲା ଯେ 6 ମାସ ହେଲା ପଇସା ଦଉନି କି ଘରକୁ ଆସୁନାହିଁ, ତୁ ଚଳୁଛୁ କେମିତି? ନା ବାବୁ, ସାହୁକାର ଘରେ କାମ କରୁଛି, ଦିନକୁ 5 ଟଙ୍କା ମଜୁରୀ ଦେଉଛି, ଚାଉଳ କିଲୋ ତ 4.5 ଟଙ୍କା, ମୁଁ ଆଉ ମୋର 2ଟା ପିଲା ଚଳିବୁ କେମିତି? ଗମ୍ଭୀର ହେଇଗଲେ, ଚାଲିକରି ଗଲେ। ମୋତେ ବାଟରେ ପଚାରିଲେ, ୟାର କିଛି ପ୍ରତିକାର ନାହିଁ? ମୁଁ ତାକୁ କହିଲି, ପ୍ରତିକାର କ'ଣ? ଆପଣ ସରକାର ଆସିଲେ ପ୍ରତିକାର କରିବେ। ଇଲେକ୍ସନ୍ ହେଇନଥାଏ। ତାପରେ ଇଲେକ୍ସନ୍ ହେଲା, ସରକାର କଲେ। ହଠାତ୍ ଦିନେ ବିଧାନସଭାକୁ ଆସିଲେ, କହିଲେ ଆଜିଠୁ ମୋ ରାଜ୍ୟରେ ସର୍ବନିମ୍ନ ମଜୁରୀ 11 ଟଙ୍କାରୁ 25 ଟଙ୍କା ହେଲା। ସମସ୍ତେ ସ୍ତମ୍ଭୀଭୂତ ହେଇଗଲେ। ବିରୋଧୀ ଦଳ ବାଲା ମୁଲତବୀ ପ୍ରସ୍ତାବ ଆଣିଲେ। ମୋତେ କହିଲେ ତୁ ତାକୁ ଜବାବ ଦେ। କ'ଣ ଜବାବ ଦେବି? ନା ଓଡ଼ିଶାର ଲୋକ ସଂଖ୍ୟା ସେତେବେଳେ ହେଉଛନ୍ତି 3 କୋଟି 19 ଲକ୍ଷ। କହିଲେ 3 କୋଟି 19 ଲକ୍ଷ ଲୋକଙ୍କ ଭିତରୁ କୋଟିଏ 9 ଲକ୍ଷ ଲୋକ ମଜୁରୀ ଉପରେ ନିର୍ଭର କରନ୍ତି, ମୁଁ ତାଙ୍କ କଥା ବୁଝିବିନି, କାହା କଥା ବୁଝିବି? କହିକି ପ୍ରଥମ କରି ଭାରତ ବର୍ଷରେ ମଜୁରୀ ବଢ଼େଇକରି 25 ଟଙ୍କା କଲେ। ତାକୁ ଦେଖିକିରି ହରିୟାଣା, ତାପରେ ଭାରତ ସରକାର ସବୁ ବଢ଼େଇଲେ, ପ୍ରଥମ ହେଲେ ମଜୁରୀ ବଢ଼େଇଲେ।